ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଞ୍ଚୁରିଆନର ରେସିପି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମଞ୍ଚୁରିଆନ ବନେଇବା ପାଇଁ ବନ୍ଧାକୋବି ଆଉ ଗାଜର ଚୋପାକୁ ଚାଞ୍ଚି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ବିନ୍ସକୁ ଏମିତି ଚୁନା ଚୁନା କରି କାଟିଛି। ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବି, ଗାଜର ଆଉ ବିନ୍ସକୁ ଦେବି। 4 ଚାମଚ ମଇଦା, 4 ଚାମଚ କର୍ଣ୍ଣଫ୍ଲୋର୍ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହେବ ଫୁଡ଼୍ କଲର୍ ଦେବି। ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ସବୁକୁ ଭଲସେ ଗୋଳେଇବେ। ଏମିତି ହାତରେ ଗୋଳେଇବେ, ହାତରେ ଗୋଳେଇଲେ ଭଲସେ ଗୋଳେଇ ହେବ। ଏଠି ମୁଁ ଭଲସେ ଗୋଳେଇ ଦେଇଛି। ଏମିତି ଛୋଟ ଛୋଟ ବଲ୍ ତିଆରି କରିବେ। ଏମିତି ସବୁ ବଲ୍ ତିଆରି କରିନେବି। ଛାଣିବା ପାଇଁ କଡ଼େଇରେ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମଞ୍ଚୁରିଆନ୍ ବଲ୍କୁ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ମଞ୍ଚୁରିଆନ୍ ବଲ୍ ଭଲସେ ଛାଣି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଡ଼େଇରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଭାଜି ନେବି। ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ରସୁଣ କଞ୍ଚା ଲଙ୍କା ଭାଜି ହେଲା ପରେ କଟା ପିଆଜ, କ୍ୟାପ୍ସିକମ୍କୁ ଦେଇ 1 ମିନିଟ୍ ଭାଜିବି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି। 1 ଚାମଚ ଭିନେଗାର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବି। ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ଦେଇ ଭଲସେ ଗୋଳେଇ ନେବି। 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇ ଗୋଳେଇ ଦେଇଛି, ତାକୁ ଦେଇ 1 ମିନିଟ୍ ଫୁଟିବା ପାଇଁ ଦେବି। ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ଦେଇ ସସ୍ରେ ଭଲସେ ମିଶାଇ ନେବି। ତ ଏଇଠି ମଞ୍ଚୁରିଆନ୍ ବଲ୍ ସସ୍ରେ ଭଲସେ ମିଶିଯାଇଛି। ତ ଆମର ଟେଷ୍ଟି ଟେଷ୍ଟି ଗରମା ଗରମ ଭେଜ୍ ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଏହି ରେସିପିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।